ପାପ ଛୁଉଁଛି।
ମତେ ଲାଗୁଛି ଆମ ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନେଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ।
ଶ୍ୟାମ ବାବୁ, ମୁଁ ତତେ କଣ କହୁଛି ବହିନୀ, ସତେ ତୋ ସ୍ତ୍ରୀ ପଣିଆ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଏଇ ଦେଖ, ଶ୍ୟାମ ବାବୁ ଫେରି ଆସିଛନ୍ତି।
ହଁ ଭାଇ।
ଶ୍ୟାମ ବାବୁ।
ହେ ଭଗବାନ!
ଏଠି ଯାଇ ଥିଲେ କୋଉଠି ଶ୍ୟାମ ବାବୁ? ଜାଣିଛନ୍ତି ନା, ଯିବା ଦିନଠାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ଖାଲି ତମରି ବାଟକୁ ଚାହିଁ ରହିଛି।
ସତରେ ବନ୍ଧୁ, ମୋ ଭାଗ୍ୟ ଭଲ ମୁଁ ଚାଲି ଆସିଲି। ତା ନଥିଲେ
ତା ନହେଇଥିଲେ
ତା ନଥିଲେ ସେ ସୈତାନ ଦଳ ବଳ ମତେ ଆଟାକ୍ କରିଥିଲା, ମୁଁ ଆଦୌ ବଞ୍ଚିଥାନ୍ତି।
ଭଗବାନ!
ମତେ ଡ୍ରମର କରି ଗୋଟେ ରୁମରେ ବନ୍ଦ କରି ରଖିଥିଲା।
ରୁମରେ?
ଆଉ ସେ ଭାବିଥିଲା ମୋ ପ୍ରତିଭାର କିଛି କୁଖ୍ୟାତ ଡାକ୍ତରମାନଙ୍କୁ ଜେଲରୁ ଖସେଇବ। ଯାହା ହଉ, ଭାଗ୍ୟ ଭଲ ମୁଁ ଚାଲି ଆସିଲି।
ଈଶ୍ୱର ବଡ଼ ଲୋକ।
Hello, hello.
ଜୟ ହିନ୍ଦ ସାର୍।
ହଁ ଝାନ୍ସୀ, ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Yes sir, ହାଇଦର surrender କରିଛି।
ହାଇଦର ସରେଣ୍ଡର କରିଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ଆମ ପାଖରେ ଅଛି। ଆଉ ତା ଚାରିପଟେ ଆମ ଅଫିସର ମାନେ।
ମୁଁ ଆଦୌ ବିଶ୍ୱାସ କରିପାରୁନି ଝାନ୍ସୀ।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ସିଧା ଜେଲ୍ ପଠେଇ ଦିଅ। ନୋ, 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 ଗୋଟେ କାମ କର, ତାକୁ ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର। ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେଇ ହେବା ଦରକାର, ସେ କରନ୍ତୁ।
ହଁ ଝାନ୍ସୀ, ଶୁଣ, ତାକୁ ତ ସୁଟ୍ କରିବ, ହେଲେ ତା ପୂର୍ବରୁ ଏମିତି ପିଟିବ, ଏମିତି ଟର୍ଚର କରିବ ଯେମିତି ତା ଭୂତ ପୋଲିସ ଦେଖିଲେ ଭୟ କରିବ।
ଓକେ ସାର୍, ଜୟ ହିନ୍ଦ।
ଜୟ ହିନ୍ଦ। ହାଇଦର, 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 ହାଇଦର ବୋଲାନ୍ତି ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସାନ ଘଟିଲା। ୟେସ୍।
ଶ୍ୟାମ, କୁଆଡ଼େ ଚାଲି ଯାଇଥିଲୁ? ହଁ, ହେଇ, ତୁ କୁଆଡ଼େ ଯିବୁ, କଣ କରିବୁ, ମତେ ଟିକେ ଜଣେଇବୁନି? ଜଣେ ସରି, ଫାଜିଲ ଟୋକା କୋଉଠିକାର। ସରି କଣ ସରି? ତୁ ଠିକ ଅଛୁ ନା? ହଁ, ତୁ ଭଲ ଅଛୁ ତ? ତୋର କିଛି ହେଇନି?
ମା, ମୋର କିଛି ହେଇନି, ମୁଁ ବହୁତ ଭଲ ଅଛି।
କିଛି ହେଇନି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଖୁସି ଖବର ଅଛି ମା।
ତୁ ରହ। ତୁ ତ ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ନୂଆ ଜୀବନ ଦେଇଛୁ। ହଁ, ସବୁ ପରେ ତୁ ପରା ମୋ ମା ହେଇସାରିଛୁ, ଆଉ ପୁଣି କଣ ଖୁସି ଖବର? ହେଲେ ମା, ଏବେ ମୁଁ ଯୋଉ ଖୁସି ଖବରଟା ତମ ମାନଙ୍କୁ ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇ ପଡ଼ିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ।
କିନ୍ତୁ ମା, ହାଇଦର ସରେଣ୍ଡର କରିଛି।
ବାସ୍।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ବିଶ୍ୱାସ କରିବନି, ମୁଁ ଅର୍ଡର କରିସାରିଛି ତାକୁ ଏନକାଉଣ୍ଟର କରିବାକୁ।
ନାଇଁ!
କିନ୍ତୁ କାହିଁକି ନା ମା, କଣ ପାଇଁ ନା?
ନାଇଁ ଶ୍ୟାମ, ନାଇଁ, ସେ ହାଇଦର ହାଇଦର ନୁହଁ।
ଆଉ?
ତୋ ସାନ ଭାଇ ହରିଶଙ୍କର।
ତୁ ସତ କହୁଛୁ?
ସତ କହୁଛି, ସେ ତୋ ସାନ ଭାଇ ହରିଶଙ୍କର।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ଶ୍ୟାମ, ତୋର ପିଲାବେଳ କଥା ମନେ ଅଛି ନା?
କୋଉ କଥା ମା?
ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା।
ହଁ। ହଁ, ମା।
ମନେ ପଡୁଛି ନା?
ମନେ ଅଛି ମା।
ତୁ ଘରକୁ ଆସି କାନ୍ଦିକି ହରିକି କହିଥିଲୁ କି ନାଇଁ?
ହଁ, କହିଥିଲି।
କହିଥିଲୁ ନା? ହରି ତ ସ୍କୁଲକୁ ଯାଇ ସେଇ ପିଲାର କଲମରେ ତାକୁ କେମିତି ଜଖମ କରିଥିଲା, ମନେ ଅଛି କି ନାଇଁ ବା?
ମନେ ଅଛି ମା, ମୋର ସବୁ ମନେ ଅଛି।
ହେଲେ ଶ୍ୟାମ, ଆଉ ଗୋଟେ କଥା ତୁ ଜାଣିନୁ। ମୁଁ ବି ତତେ କହିନି, ତୁ ବା ଜାଣିବୁ କେମିତି?
ପୁଣି କଣ?
ଜାଣିଛୁ ଶ୍ୟାମ, କାହିଁକି ସେଦିନ ହରି ସେ କାକାର ବେକ କାଟିଥିଲା?
କାହିଁକି ମା?
ମନେ ପକା, କର୍ଫ୍ୟୁ ସମୟ କଥା ମନେ ପକା। ଭୋକ ଭୋକ ହେଇ ଏମିତି କାନ୍ଦିଲୁ, ଏମିତିକି ମତେ ଡାହାଣୀ କହିବାକୁ ବି ପଛେଇଲୁନି। ତ ଭୋକ ସହି ନପାରି ମାର ମନ ନେଇ ବିକଳ ହେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ପଟିଏ ରୁଟି ବଦଳରେ ମତେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ଦେଇ ସେଦିନ ସେ ମତେ ବଳାତ୍କାର କରିଥିଲା। ହେ ଶ୍ୟାମ, ମୋ ହରି ଖରାପ ନୁହଁ, ମୋ ହରି ଭଲ। ଏ ଦୁନିଆର ସବୁଠାରୁ ଭଲ ପୁଅ ହରି। କାକା ବିଚାର ପଛରେ କରିବୁ, ଆଗ ହରିକି ବଞ୍ଚା। ଫୋନ କର ତମ ପୋଲିସ ଡିପାର୍ଟମେଣ୍ଟକୁ।
ମା, ତୁ ବ୍ୟସ୍ତ ହନି।
କିଏ ମାରିଛି ମୋ ଶ୍ୱଶୁର କହିବେ। ଶ୍ୱଶୁର ମହୋଦୟ ପରିପ୍ରକାଶ କରନ୍ତୁ।
ଆବେ ହରାମଜାଦା, ସତ କହ, ସତ କହ, ଡକ୍ଟର ରମେଶ ମହାଙ୍କୁ କିଏ ମର୍ଡର କରିଛି କହ।
ଡାକ୍ତର ରମେଶ କାକା ତା ପପୁ ମିଶି ମର୍ଡର କରିଛନ୍ତି। ହାଇଦରକୁ ମୁଁ ମର୍ଡର କେସରେ ଫସେଇଥିଲି।
ହରାମଜାଦା, ତୁ ମରିବୁ, ମରିବୁ ତୁ। କାମ କର, ଆକୁ ରୁମରେ ଲକ୍ କରିଦିଅ। ୟା ମୁଁ ବୁଝିବି।
ବହେ ପିଟ, ଏଇଟା ବହେ ପିଟ।
ସବୁ ପ୍ରମାଣ ତ ପାଇଲୁ, ଆଉ କଣ?
ଝାନ୍ସୀ, ଫୋନ ଉଠାଅ। ଝାନ୍ସୀ, ଫୋନ ଉଠାଅ। ମା, ଫୋନ କିଏ ଉଠାଉନାହାନ୍ତି? ମୁଁ ଯିବି, ମୁଁ ଏବେ ଯିବି। ୟେସ୍।
ଶ୍ୟାମ, ତୁ ଏକୁଟିଆ ଯାନା, ତୋ ଜୀବନ ପ୍ରତି ବିପଦ ଅଛି। ମତେ ନେଇ ଚାଲ ସାଙ୍ଗରେ। ହେ ମା, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ ସାନ ପୁଅ କେତେ ଭଲ।
ଆବା।
ସୂର୍ଯ୍ୟ, ଆସ।
ମ୍ୟାଡ଼ାମ, ମତେ ବିଶ୍ୱାସ କର ବୋ।
ହରି, କଥା କହ। ହରି, କଥା କହ।
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ମଥା ସାରା ଜୀବନ ତୋ ପାଖରେ ନଇଗଲା।
ହରି, କିରେ ଉଠୁନୁ? ଏମିତି ମୁହଁଟାକୁ ତଳକୁ ହାଣି କ'ଣ ବସିଛୁ ବା? ଉଠ ଉଠ, ଘରକୁ ଯିବା। ହେଇ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ ଆସିଛି, ଭାଉଜର ଭାଇ, ସମସ୍ତଙ୍କୁ ଡାକି ଆଣିଛି ବା। ଚାଲ, ମୋ ପୁଅକୁ ସାଙ୍ଗରେ ନେଇକି ଆସିବ। ଉଠ ଯିବା। ଦେଖୁଛି ଶ୍ୟାମ, ଦେଖୁଛି ଫାଜିଲ ଟୋକାକୁ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସେ ଉଠିବନି ବୋଲି ପ୍ରତିଜ୍ଞା କରିଛି।
ମା, ଥାଉ ମା।
ବୋଉଲୋ, ମୋ ହାତ କଣ ହେଇଯାଉଛି, କିଛି ବୁଝିପାରୁଛୁ ନା ନାହିଁ? ତୋ ମା ବୁଢୀ ହେଇଗଲାଣି ବୋଲି ଜାଣିପାରୁନୁ ବୋଧେ। ଫାଜିଲ ଟୋକା, ଏଇଠି ବସିଲି, କେତେବେଳେ ଉଠିବୁ, ମତେ ସାଙ୍ଗରେ ନେଇକି ଯିବୁ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?